ନମସ୍କାର, ଓଡ଼ିଶା ଭାସ୍କରର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ରୂପେଶ। ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାରର ବିଷୟ ରହିଛି ଧାମନଗର ବାଇ ଇଲେକ୍ସନ୍ ଓ ଏହି ବିଷୟରେ ଆମ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପାଇଁ ଆସି ଉପସ୍ଥିତ ଅଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଧାମନଗର ବାଇ ଇଲେକ୍ସନ୍, ରାଜ୍ୟରେ ରାଜନୀତି ତାତି, କିଭଳି ଦେଖୁଛନ୍ତି ଏହି ଇଲେକ୍ସନ୍?
ଦେଖନ୍ତୁ, ଧାମନଗର ନିର୍ବାଚନ ଗୋଟେ ଭିନ୍ନ ପ୍ରକାର ନିର୍ବାଚନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଜାଗାରେ ଯେଉଁ ବିଜୁ ଜନତା ଦଳ ଗୋଟେ ସିଓର ଫୁଟିଂରେ ଥିଲା, ମାନେ ସେମାନେ କଣ୍ଟ୍ରୋଲରେ ଥିଲେ, ନିୟନ୍ତ୍ରଣରେ ଥିଲେ, କେଉଁଠି କେଉଁ ପ୍ରକାରର ଷ୍ଟ୍ରାଟେଜି ବ୍ୟବହାର କରିକି ଭୋଟ ହାତେଇବା ପାଇଁକି ତାଙ୍କୁ ମନେ ହେଉଥିଲା ଯେ ସେମାନେ ଜାଣିଛନ୍ତି କ'ଣ କରୁଛନ୍ତି। କିନ୍ତୁ ଧାମନଗରରେ ସେମାନେ ଟିକେ ଗୋଟେ ଅନିଶ୍ଚିତତା ଭିତରେ ଅଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତାଙ୍କର ଯେଉଁ ତାଙ୍କ ଭିତରେ ଗୋଟେ ଘବରାହଟ, ତାଙ୍କ ଭିତରେ ଗୋଟେ ବିଭିନ୍ନ ପ୍ରକାରର ଷ୍ଟ୍ରାଟେଜି ଆପଣେଇକିରି ଭୁଲ କରି ଧରା ପଡ଼ିବା, ଇଏ ସବୁ ପ୍ରମାଣିତ କରୁଛି ଯେ ଧାମନଗରର ଫଳାଫଳ ତାଙ୍କ ସପକ୍ଷରେ ଯିବ ବୋଲି ବିଜୁ ଜନତା ଦଳ ଆଉ ସେଇ ଦମ୍ଭୋକ୍ତି କରିପାରୁନାହିଁ। ତେଣୁ ଏଠି ଅନ୍ୟ ରାଜନୈତିକ ଦଳ ମଧ୍ୟ ଯଦି ଆମେ ଦେଖିବା, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି, ଏଠି ଆମର ଜଣେ ବିଧାୟକ ଥିଲେ ବିଷ୍ଣୁ ସେଠୀ, ଯିଏ ବହୁତ ସେଠି ଲୋକପ୍ରିୟ, ତାଙ୍କର ପୁଅ ପ୍ରାର୍ଥୀ ହେଇଛନ୍ତି। ସିଏ ଗୋଟେ ଶିକ୍ଷିତ ଯୁବକ ଏବଂ ଲୋକଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବିଗତ ପଞ୍ଚାୟତ ନିର୍ବାଚନ ହେଉ, ତା ପୂର୍ବ 2019 ନିର୍ବାଚନ ହେଉ, ସୁରଜ ସୂର୍ଯ୍ୟବଂଶୀ ଲୋକଙ୍କ ସହ ମିଶିକି କାମ କରିଛନ୍ତି। ଧାମନଗରବାସୀ ସୁରଜକୁ ବହୁତ ଭଲ ଭାବରେ ଜାଣନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ମଧ୍ୟ ସେଠି ବହୁତ ସୁଦୃଢ଼ ଅଛି। ଆମର କର୍ମୀମାନେ ସେଠି ଗ୍ରାଉଣ୍ଡ ଲେଭେଲରେ, ଗ୍ରାଉଣ୍ଡ ଜିରୋରେ ରହିଛନ୍ତି। ତେଣୁ ଇଏ ସବୁ କଥାକୁ ଦେଖି ତାଙ୍କ ଭିତରେ ଗୋଟେ ଛାନିଆ ପଶିଛି। ଆଉ ଗୋଟେ କାରଣ ବିଜୁ ଜନତା ଦଳର ଅନିଶ୍ଚିତତାର ମୁଁ କହିବି ହେଉଛି ଯେଉଁ ତାଙ୍କର ବିରୋଧୀ ଜଣେ ପ୍ରାର୍ଥୀ ହେଲେ ତାଙ୍କ ଦଳ ଭିତରୁ ବାହାରି, ରାଜେନ୍ଦ୍ର ଦାସ, ଯିଏ ବିଜୁ ଜନତା ଦଳର ପୁରୁଣା କର୍ମୀ ଏବଂ ଅତୀତରେ ବିଧାୟକ ଲଢ଼ିଛନ୍ତି ମଧ୍ୟ। ଗତଥର ବହୁତ କିଛି ଭୋଟରେ ସିଏ ହାରିଛନ୍ତି ଆମ ବିଷ୍ଣୁ ସେଠୀଙ୍କଠୁ। ତାଙ୍କର ଆଶା ଥିଲା ତାଙ୍କୁ ଟିକେଟ୍ ମିଳିବ, କିନ୍ତୁ ବିଜୁ ଜନତା ଦଳର ରାଜନୀତି ବି ତ ଅଲଗା ପ୍ରକାର, କାହାକୁ ସେମାନେ କେତେବେଳେ ଟିକେଟ୍ ଦିଅନ୍ତି, କେଉଁ କାର୍ଡ଼ ଖେଳନ୍ତି, କେଉଁଟା ଖେଳିଲେ ଲୋକଙ୍କୁ ପ୍ରଭାବିତ କରିପାରିବେ, ଏମିତି ଭାବିକି ଯେଉଁ ରାଜୁ ଦାସଙ୍କ ଟିକେଟ୍ କାଟିଲେ ଆଉ ରାଜୁ ଦାସଙ୍କୁ ମ୍ୟାନେଜ୍ କରେଇ ପାରିଲେନି, ସିଏ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ ଏବଂ ତାଙ୍କର କ୍ୟାଣ୍ଡିଡେଚରକୁ ୱିଡ୍ର କଲେ ନାହିଁ, ଇଏ ଗୋଟେ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ବଡ଼ ଝଟକା ବୋଲି ମୁଁ ଭାବିବି, ଯାହାଫଳରେ ସେମାନେ ଜାଣିପାରୁନାହାନ୍ତି ଏବେ ଭୋଟ କୁଆଡ଼କୁ ଯିବ।
ନିଶ୍ଚିନ୍ତ ଭାବରେ ଯେଭଳି ଆପଣ ଯେଉଁ କହୁଥିଲେ, ଆମ ଟର୍ମରେ କହିବାକୁ ଗଲେ ସ୍ପ୍ଲିଟିଂ ଅଫ୍ ଭୋଟ୍ ହେବ, ତ କହିପାରିବା ରାଜୁ ଦାସ ଜଣେ ପୁରୁଖା ନେତା ଥିଲେ, ଲୋକଙ୍କ ସହ ଜଡ଼ି ହୋଇଥିଲେ। ରାଜୁ ଦାସ ଯେଉଁ ସ୍ୱତନ୍ତ୍ର ଭାବରେ ପକାଇବା ଦ୍ୱାରା ସ୍ପ୍ଲିଟିଂ ଅଫ୍ ଭୋଟ୍ ହେବ, ବେନିଫିଟ୍ କାହାକୁ ହେବ?
ଦେଖନ୍ତୁ, ରାଜୁ ଦାସ ତ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ନେତା, ତେଣୁ ତାଙ୍କ ଭୋଟଟା ବିଜୁ ଜନତା ଦଳର ଭୋଟ। ଆଉ ରାଜୁ ଦାସ କ୍ୟାଣ୍ଡିଡେଟ୍ ହେଲା ପରେ ସିଏ ଯାହା ଭୋଟ ନେବେ ସେଇଟା ତ ବିଜୁ ଜନତା ଦଳ ଭିତରୁ ହିଁ ନେବେ ନା। ସିଏ କ'ଣ ଆଉ ବିଜେପି ଭୋଟ କାଟିବେ ନା ଅନ୍ୟ କେଉଁ ଦଳର ଭୋଟ କାଟିବେ? ଦଳମାନେ, ବିଭିନ୍ନ ଦଳମାନେ ତାଙ୍କ ଭୋଟ ରଖନ୍ତି। ଆଉ ଏଠି ରାଜୁ ଦାସ ବିଜୁ ଜନତା ଦଳର ହେଇଥିବା ହେତୁ ଆମେ କହିପାରିବା ଯେ ବିଜୁ ଜନତା ଦଳର ଦୁଇ ଜଣ କ୍ୟାଣ୍ଡିଡେଟ୍ ହେଲେ। ଯେତେବେଳେ ଦୁଇ ଜଣ କ୍ୟାଣ୍ଡିଡେଟ୍, ସ୍ୱାଭାବିକ ଯେ ସେ ଦୁଇ ଜଣଙ୍କ ଭିତରେ ଭୋଟ ଡିଷ୍ଟ୍ରିବ୍ୟୁସନ୍ ହେବ, ଭୋଟ ସେୟାରିଂ ହେବ, ବାଣ୍ଟି ହେଇଯିବ ଭୋଟଟା ତାଙ୍କ ଦୁଇ ଜଣଙ୍କ ଭିତରେ। ନିଶ୍ଚିତ ଭାବରେ ଏଥିରେ ବିଜୁ ଜନତା ଦଳକୁ କ୍ଷତି ହେବ ହିଁ ହେବ।
ବେନିଫିଟ୍ କିଏ ହେବ? ବେନିଫିଟ୍ ଦେଖନ୍ତୁ, ବିଜେପି ବେନିଫିଟ୍ ହେଇପାରେ ସ୍ପ୍ଲିଟିଂ ଅଫ୍ ଭୋଟ୍ ହେଲେ, କଂଗ୍ରେସ ବି ବେନିଫିଟ୍ ହେଇପାରେ। ନିର୍ଦ୍ଦିଷ୍ଟ ଦଳ ରାଜୁ ଦାସ ପାଇଁ ବେନିଫିଟ୍ ହେବ, କେଉଁ ଦଳ?
ଦେଖନ୍ତୁ, କଂଗ୍ରେସର ଓଡ଼ିଶା ରାଜନୀତିରେ ମୁଁ ଭାବୁନି ଯେ କଂଗ୍ରେସ ଆଜି କୌଣସି ପ୍ରକାରର ଗୋଟେ ପ୍ରଭାବଶାଳୀ ସ୍ଥିତିରେ ଅଛି। ସେମାନେ କେଉଁଠି ଥାର୍ଡ଼ ପ୍ଲେସ୍, କେଉଁଠି ଫୋର୍ଥ ପ୍ଲେସ୍, ଏସବୁ ଜାଗାକୁ ଯାଉଛନ୍ତି। ଆଉ ତାଙ୍କର ସଂଗଠନ ବହୁତ ଖରାପ ସ୍ଥିତିରେ ଅଛି। ତାଙ୍କ ନେତୃତ୍ୱ ଭିତରେ ବିଭିନ୍ନ ପ୍ରକାର ଲଢ଼େଇ ରହିଛି।
ଦଳ ଗୋଟେ ପ୍ରକାରର ଖିନମିନ ହେଇକି ରହିଲା ଭଳିଆ ସ୍ଥିତି ତାଙ୍କ ଭିତରେ ରହିଛି। ତେଣୁ କଂଗ୍ରେସକୁ କେଉଁ ପ୍ରକାରର ଲାଭ ହେବ ରାଜୁ ଦାସ ବିଦ୍ରୋହୀ ହିସାବରେ ଠିଆ ହେଲେ, ମୁଁ ଦେଖିପାରୁନି ସେଟା। ଆଉ ବିଶେଷ ଭାବରେ କଂଗ୍ରେସର ଭୋଟ ଗୋଟେଇବା ପାଇଁ ବି ତାଙ୍କ ଲୋକ ନାହାନ୍ତି ସେଠି। କିନ୍ତୁ ରାଜୁ ଦାସ କ୍ୟାଣ୍ଡିଡେଟ୍ ହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ହେବ, ସ୍ୱାଭାବିକ ଭାବରେ ଫାଇଦା ହେବ। ଯଦି ବିଜୁ ଜନତା ଦଳର ଭୋଟ କୌଣସି କାରଣରୁ ବି ଦିଭାଗ ହୁଏ, ସିଏ ଭାରତୀୟ ଜନତା ପାର୍ଟିକୁ ଫାଇଦା ହେବ। ଆଉ ମୁଁ ଯେଉଁ କଥାଟା କହୁଥିଲି ଆଉ ଥରେ ଦୋହରାଉଛି ଯେ ଆମର ଧାମନଗରରେ ସଂଗଠନ ସୁଦୃଢ଼ ଅଛି, ଆମର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରେ ଅଛନ୍ତି, ଆମ ନେତୃତ୍ୱ ସେଇଠି ସ୍ପଷ୍ଟ। ଆମର ବିଷ୍ଣୁ ସେଠୀ ସେ ଜାଗାର ଲମ୍ବା ସମୟର ନେତୃତ୍ୱ ନେଉଥିଲେ। ବିଷ୍ଣୁ ସେଠୀ ଆଉ ମନମୋହନ ସାମଲ ଏ ଦୁଇ ଜଣ ଚାନ୍ଦବାଲି ଆଉ ଧାମନଗର ଏ ଦୁଇଟି ନିର୍ବାଚନ ମଣ୍ଡଳୀର ନେତା ଲମ୍ବା ସମୟ ହେବ ଅଛନ୍ତି। ଧାମନଗରରୁ ହିଁ ବିଧାୟକ ହେଇକିରି ମନମୋହନ ସାମଲ ମନ୍ତ୍ରୀ ହେଇଥିଲେ ରାଜ୍ୟରେ। ତେଣୁ ଲୋକଙ୍କ ସହିତ ବିଜେପି କର୍ମୀ, ବିଜେପି ନେତାମାନେ ଅଙ୍ଗାଙ୍ଗୀ ଭାବରେ ଲମ୍ବା 30, 40, 50 ବର୍ଷ ହେବ ଜଡ଼ିତ ହେଇକି ରହିଛନ୍ତି, ଲୋକେ ଜାଣିଛନ୍ତି ସେଟା। ଆଉ ବିଷ୍ଣୁ ସେଠୀଙ୍କର ବିୟୋଗ ପରେ ତାଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ, ଶିକ୍ଷିତ ଯୁବକ ଆସିକି କାମ କରିବା ପାଇଁକି, ସମାଜସେବା କରିବା ପାଇଁ ଆଗେଇ ଆସିଛନ୍ତି। ଏଇଟା ବି ଲୋକଙ୍କ ଭିତରେ ଉତ୍ସାହ ଭରିଛି।
ନାଇଁ, ସେ ତ ମ୍ୟାମ୍ ଠିକ୍ କଥା, ଲୋକଙ୍କ ବିଷୟରେ ନିଶ୍ଚିନ୍ତ ଭାବରେ ଏକ ଅନୁକମ୍ପା ଅଛି, ସିମ୍ପାଥି ଅଛି କହିପାରିବା ବିଷ୍ଣୁ ସେଠୀଙ୍କ ପୁଅ ପାଇଁ। ଯେଉଁ କହିଲେ ରାଜୁ ଦାସ ପାଇଁ ବିଜେପିକୁ କିଛି ବେନିଫିଟ୍ ହେବ, ବିଜେଡ଼ି ମଧ୍ୟ ଏକ ଅଭିଯୋଗ ଆଣିଥିଲା ଯେ ରାଜୁ ଦାସ ସହ ବିଜେପିର କିଛି ହେଭିୱେଟ୍ ନେତାଙ୍କର ଫୋନ୍ରେ ଅଡ଼ିଓ ଭାଇରାଲ ଅଛି, ଫୋନ୍ର କିଛି ରେକର୍ଡ଼ିଂ ଅଛି, ତ କିଛି ସତ୍ୟତା ରହିଥାଇପାରେ?
ଦେଖନ୍ତୁ, ମୁଁ ବିଜୁ ଜନତା ଦଳର ବିଷୟରେ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ଏମାନେ ସକ୍ରିୟ ରାଜନୀତି କମ୍ କରୁଛନ୍ତି ଆଉ ମାନେ ନକାରାତ୍ମକ ରାଜନୀତି ବେଶୀ କରୁଛନ୍ତି। ଫେକ୍ ଭିଡ଼ିଓ କରିବା, ଫେକ୍ ଅଡ଼ିଓ ବୁଲେଇବା, ଫେକ୍ ଫଟୋ ବୁଲେଇବା, ମିଛି ମିଛିକିଆ ଯେଉଁ ର୍ୟୁମର ସ୍ପ୍ରେଡ୍ କରିବା, ପ୍ରୋପାଗାଣ୍ଡା ଯାହାକୁ କୁହନ୍ତି, ମାନେ ସେଭଳି ଗୋଟେ ଯେଉଁ ମିଛ କଥା କହିକିରି ଭୋଟରକୁ ପ୍ରଭାବିତ କରିବା, ଏଇସବୁରେ ସେମାନେ ବେଶୀ ମାତୁଛନ୍ତି। ଟଙ୍କା ବାଣ୍ଟିବା, ଧମକେଇବା, ଡରେଇବା, ଦାଦାଗିରି, ଗୁଣ୍ଡାଗିରି ଏସବୁରେ ଅଛନ୍ତି। ଆମେ ବିକାଶମୂଳକ ରାଜନୀତି କଲାବେଳକୁ, ସକାରାତ୍ମକ ରାଜନୀତି କଲାବେଳକୁ ସେମାନେ ନକାରାତ୍ମକ ରାଜନୀତି କରୁଛନ୍ତି। ଏ ଯେଉଁ କଥା କହିଲେ ଯେ ରାଜୁ ଦାସଙ୍କ ସହ ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କର ଭେଟ ହେଇଛି, ସେ କଥାର ସତ୍ୟାସତ୍ୟ କ'ଣ, ସେଇ କଥାକୁ ଜାଣି ଶୁଣିକିରି ବିଜୁ ଜନତା ଦଳ ଧାମନଗର ନିର୍ବାଚନ ମଣ୍ଡଳୀରେ ଭାଇରାଲ କରାଇବାକୁ ଚାହିଁଲା, ଦେଖାଇବା ପାଇଁକି ଯେ ରାଜୁ ଦାସ ବିଜେପି ସହିତ ମିଶିକି ରହିଛନ୍ତି ଆଉ ଏଥିରେ ସିଏ ଆମ ଲୋକ ନୁହନ୍ତି, ଆଉ ବିଜେପି ବାଲା ଦେଖ କି ପ୍ରକାରର ଖରାପ ରାଜନୀତି କରୁଛନ୍ତି, ଏଭଳି ଗୋଟେ ମେସେଜ ଦେବା ପାଇଁ ଚାହିଁଲେ। ଆମେ କଥାକୁ ନେଇକି ସାଇବର ଥାନାକୁ ଯାଇଥିଲୁ ମଧ୍ୟ, ସିଇଓଙ୍କ ପାଖକୁ ଯାଇଥିଲୁ, ଇସିଆଇଙ୍କ ପାଖକୁ ଯାଇଥିଲୁ। ସେ ଅଡ଼ିଓକୁ ଯାଞ୍ଚ କରାଯାଉ, କିଏ ତାକୁ ତିଆରି କଲା, କିଏ ତାକୁ ବୁଲଉଛି, କେଉଁ ଉଦ୍ଦେଶ୍ୟରେ ବୁଲଉଛି। ଦେଶର ଗୃହମନ୍ତ୍ରୀଙ୍କ ନାଁ ନେଇକି ଯେତେବେଳେ ଏଭଳି ମାନେ ଜିନିଷ ସ୍ପ୍ରେଡ୍ କରାହେଉଛି, ଇଏ ଗୋଟେ ବହୁତ ଡେଞ୍ଜରସ୍ ଟ୍ରେଣ୍ଡ। ଇଏ ନିଶ୍ଚିତ ଭାବରେ ଗୋଟେ ସାଇବର କ୍ରାଇମ୍ ଏବଂ ଅପରାଧୀ ଧରା ପଡ଼ନ୍ତୁ। ଆଉ ଇଏ କେବଳ ଧାମନଗରର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ଖରାପ କରିବା କେବଳ ଗୋଟେ ଉଦ୍ଦେଶ୍ୟ ନୁହଁ, ଦେଶର ଗୃହମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ବି କ୍ଷୁଣ୍ଣ କରିବା ପାଇଁ ଷଡ଼ଯନ୍ତ୍ର। ଇଏ ଦେଶ ବିରୋଧୀ କାର୍ଯ୍ୟକ୍ରମ, ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ତ ଆମେ ସିଧାସଳଖ କହିଲୁ, କିନ୍ତୁ ମୋର ମୂଳ ପ୍ରଶ୍ନ ହେଲା ଯେ ବିଜୁ ଜନତା ଦଳରେ କାହା ବୁଦ୍ଧିରେ ଏ କାମ ଗୁଡ଼ା କରାଯାଉଛି? କିଏ ସେ ଲୋକ, ସେ ବ୍ୟକ୍ତି କିଏ ଯିଏ ଓଡ଼ିଶାରେ ଯେଉଁ ଶାନ୍ତିର ପରମ୍ପରା ରହିଛି ତାକୁ ଭଙ୍ଗ କରିବା ପାଇଁ ଚାହୁଁଛି, ଯିଏ ଏଭଳି ନକାରାତ୍ମକ ରାଜନୀତି କରୁଛି, ଯିଏ 22 ବର୍ଷ କାଳ ସମୟ ତୁମକୁ ବହୁତ ଧୈର୍ଯ୍ୟର ସହ ଓଡ଼ିଶାବାସୀ ବାରମ୍ବାର ନିର୍ବାଚିତ କରି ଆଣିଛନ୍ତି, 22 ବର୍ଷରେ ତୁମେ ବିକାଶର ତ ଗ୍ରାଉଣ୍ଡରେ କରିପାରିଲ ନାହିଁ, ତମେ ନିର୍ବାଚନ ସମୟରେ ଟଙ୍କା ବାଣ୍ଟିବା, ଲୋକଙ୍କୁ ଡରେଇବା, ଧମକେଇବା, ସରକାରୀ କର୍ମଚାରୀମାନଙ୍କୁ ନିର୍ବାଚନ ପ୍ରଚାର କାମରେ ଲଗେଇବା, ଇଏ ସବୁ ଯେଉଁ ଫେକ୍ ଭିଡ଼ିଓ ବୁଲେଇବା, ଗୃହମନ୍ତ୍ରୀଙ୍କ ନାଁରେ କହିବା, ଇଏ ଯେଉଁ ନେଗେଟିଭ୍ ରାଜନୀତି କରୁଛି, ମୁଁ ଭାବୁଛି ଯେ ଓଡ଼ିଶାବାସୀ ତାଙ୍କ ଧୈର୍ଯ୍ୟଚ୍ୟୁତି ଘଟିବା ଅବସ୍ଥା ଆସିଲାଣି, ଆଉ ଏଭଳି ନେଗେଟିଭ୍ ରାଜନୀତିକୁ ପ୍ରଶ୍ରୟ ଦେବେନି।